କଣ ଆପଣ ଚିହ୍ନି ପାରୁନାହାନ୍ତି କି? ମୁଁ ଜଣେ ହଉଛି କେଳା। ଆପଣ କଣ ଚିହ୍ନିଥିଲେ କି? ମୁଁ ଜଣେ ନଳୁଆ କେଳା ସାଆନ୍ତେ। ଆଜ୍ଞା।
ଆପଣ ନଳୁଆ କେଳା ହଉଛନ୍ତି।
ଓ ସାଆନ୍ତେ।
ତଳକୁ ଟିକେ ତଳେଇଥିବେ, ତଳେ ପଡ଼ିଯିବେ।
ହଁ।
ତାହେଲେ ଆପଣଙ୍କ ନାମଟା ଥିବ ତ?
ଆମର କଣ ଗାଇଲେ ସାଆନ୍ତେ?
କହିଲି ପରା, କୋଉ ଘରେ
ଆମର କେହି ନାହାନ୍ତି ସାଆନ୍ତେ, ମୁଁ ଜଣେ ଏକୁଟିଆ ବୁଲୁଛି ଆଉ।
ହଁ, କେହି ନାହାନ୍ତି?
ଜଣେ। ହଁ। ନା।
ଆଚ୍ଛା, ଆଉ ଯାହାର ନାମଟା ଥିବ ତ?
ତାହେଲେ କହୁନାହାନ୍ତି ଆଜ୍ଞା।
ହଁ, କହିବାଟି।
ନାମ ମୋର ଗଙ୍ଗା ଗୁରୁ, ଜାତ ମୋ ଗଙ୍ଗା ଗୁରୁ। ଦ୍ୱାର ଦକ୍ଷିଣ ଦିଗରେ ବ୍ରହ୍ମପୁର ସହରରେ ସାଧୁ ଜନେ ଶୁଣ ସାଧୁ।
ଆଚ୍ଛା, ଆପଣଙ୍କ ନାମଟା ହେଲା ଗଙ୍ଗା ଗୁରୁ।
ଓ ସାନ୍ତେ।
ତାପରେ କଣ ହେଲା କହିବାଟି?
ଆଜ୍ଞା, ବହୁତ ବିଦ୍ୟା ଶିଖିଛି, ଦେଶ ବିଦେଶ ବୁଲିଛି, ଦେଶ ଦେବୀ ଯେତେ ପୂର୍ବ ଦିଗ ପଚାହ ପୂର୍ବ ଇନ୍ଦ୍ର ଉତ୍ତର ବିଜୟ ଜଗନ୍ନାଥ ପୂର୍ବ ଦିଗ।
ଆଚ୍ଛା ଗଙ୍ଗା ଗୁରୁ, ଜଗନ୍ନାଥ ଠାକୁର ଦର୍ଶନ କରିଛନ୍ତି, ତାପରେ କଣ ହେଲା କହିବାଟି?
ଓ ସାନ୍ତେ। ହଁ। ତାହେଲେ କହୁଛନ୍ତି ଆଜ୍ଞା, ଦକ୍ଷିଣେ ରାମନାଥକୁ ଆଜ୍ଞା ମାଗିଣ ବାହକ, ପଶ୍ଚିମରେ ରାମନାଥ ତାଙ୍କୁ କରି ପ୍ରଣିପାତ, ଉତ୍ତରକୁ ଗଲି ହୋ ଉତ୍ତରକୁ ଗଲି, ବଦ୍ରିନାଥ ଚରଣେ ଶରଣ ଗଲି ହୋ।
ହଁ। ଆଚ୍ଛା। ହଁ। ଆଚ୍ଛା ଗଙ୍ଗା ଗୁରୁ, ବଦ୍ରିନାଥ ଯାଇକି ତା ଚରଣ ଦର୍ଶନ କରିଛନ୍ତି, ତାପରେ କଣ ହେଲା କହିବାଟି?
ଓ ସାନ୍ତେ। ହଁ। ତାହେଲେ କହୁଛନ୍ତି ଆଜ୍ଞା, ନରବୃତ୍ତି ଅଛି କରି ବାଟରେ ଘୋଡ଼ାକୁ ଧରି ଚାରି ଖୁଣ୍ଟ ପୋତିଣି ସମସ୍ତ ବୁଲି ରହିଲି, ବାସ ଯହିଁ ରହେ ହୋ ବାସ ଯହିଁ ରହେ, ଅନେକ ଜୀବ ଜନ୍ତୁ ମାରିଣ ଥାଏ ହୋ ବାସ।
ହଁ। ଆଚ୍ଛା। ହଁ। ଆଚ୍ଛା ଗଙ୍ଗା ଗୁରୁ, ଚାରି ଖୁଣ୍ଟ ଚିଣିଛନ୍ତି, ଯୋଡ଼େ ବାସ କରନ୍ତି, ଜୀବଜନ୍ତୁ ମାରି ଖାଉଛନ୍ତି।
ଓ ସାନ୍ତେ। ହଁ। ଓ ସାନ୍ତେ।
ଆଚ୍ଛା, ତାପରେ କଣ ହେଲା କହିବେ?
ଆଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର ଜିଣି ଓହି ଅମର, ବହୁତ ବିଦ୍ୟା ପଠନ ଅର୍ଜନ କଦମ ଆଣି ଅଛି ମୋହି ହୋ ଆଣି ଅଛି ମୋହି, ସେତା ବିଦ୍ୟା ବଣେ ସମ କେହି ନାହିଁ ହୋ ଆଣି ଅଛି।
ହଁ। ଆଚ୍ଛା ଗଙ୍ଗା ଗୁରୁ, ତାପରେ କଣ ହେଲା କହିବେ?
ଓ ସାନ୍ତେ। ତାହେଲେ କହୁଛନ୍ତି
ବିଶେଷ ଘୋଷଣା, କେଳା ପାଟରେ ମନମୁଗ୍ଧ ହୋଇ କଳମ୍ବା ନାଗ ଓ ପଞ୍ଚାନନ ଟଙ୍କା ପୁରସ୍କାର ଦେଇଥିଲେ।
ସେ ମହାଶୟକୁ ବାବା ନୀଳକଣ୍ଠେଶ୍ୱର।
ଆଜ୍ଞା, ଏହିପରି କେତେ କାଳ ବୁଲି ହୋଇଲି ନିଶ୍ଚଳ, ମୋହର ବୃତ୍ତି କରିଣ ବୁଲଇ ଗ୍ରାମେ ଗ୍ରାମେ, ଗୁରୁ ବାରି କରି ହୋ ଗୁରୁ କୋଇଲେ କେଳା ବିଦ୍ୟା ଦେଖାଇ ବହି ଗୁରୁ ବାରି।
ବିଶେଷ ଘୋଷଣା, ଆଜି ରଙ୍ଗନୀ।
ଆପଣ ତ ଖେଳ ବିଦ୍ୟା ଗ୍ରାମେ ଗ୍ରାମେ ବୁଲୁଛନ୍ତି, ଦେଶ ବିଦେଶ ଯାଇଥିବେ ତ?
ହଁ। ଓ ସାନ୍, ଯାଇଛୁ।
ଆଚ୍ଛା, କୋଉ ଦେଶ ଯାଇଛନ୍ତି କହିବେ?
ଶୁଣ ସର୍ବସୁଜ୍ଞ ଜନ, ଯେତେ ଦେଶ କରିଅଛି ଭ୍ରମଣ, ତାହା କହିବି କରି ବର୍ଣ୍ଣନ, ଶୁଣିବେ ମାତଙ୍ଗ କେଳା କେଳା ଅତି ଚମତ୍କାର, ଶୁଣିବେ ମାତଙ୍ଗ।
ଆଚ୍ଛା। ଆଚ୍ଛା ଗଙ୍ଗା ଗୁରୁ, ଆପଣ ଜନ୍ମଟା କୋଉଠି?
ଓ ସାନ୍ତେ। ଆଉ କହୁଛନ୍ତି।
ହଁ, ଜନ୍ମ କୋଉଠି?
ଆଜ୍ଞା, ପୁରୀ ଜିଲ୍ଲାରେ ମୋ ଜନ୍ମ, ଚକ ନୟନ ନୀଳାଚଳ।
ଆଚ୍ଛା।
କଲି ଦେଶ ବିଦେଶ ଭ୍ରମଣ, ଜିଲ୍ଲାପାଳ ଥିଲେ ଡକାଇ। ଆସିଲି ମୋ ବାହାର ନେଇ, ଜିଲ୍ଲାପାଳ ଥିଲେ।
ଆଚ୍ଛା, ଆପଣଙ୍କର ପୁରୀରେ ଜନ୍ମ।
ହଁ।
ଆଚ୍ଛା, ଜିଲ୍ଲାପାଳ କାହିଁକି ଡକେଇଥିଲେ?
ଆଉ କହୁଛନ୍ତି।
ହଁ।
ଆଜ୍ଞା, ସେଠାରୁ ହେଲି ବାହାର, ପ୍ରବେଶ ହୋଇଲି ଭୁବନେଶ୍ୱର। ଲିଙ୍ଗରାଜ ଧଉଳି ପାହାଡ଼ ଗଲି ମୁଁ କେଦାର ଗୌରୀ, ଦର୍ଶନ କରି ମୋ ଖେଳ ଦାରୁ ଗଲି ମୁଁ କେଦାର।
ଆଚ୍ଛା ଗଙ୍ଗା ଗୁରୁ, ଭୁବନେଶ୍ୱର କେଦାର ଗୌରୀ ଯାଇ ଦର୍ଶନ କରିଛନ୍ତି।
ଓ ସାନ୍ତେ। ହଁ।
ଆଚ୍ଛା, ତାପରେ ଏଠୁ କୋଉଠି ଗଲେ?
ଆଉ କହୁଛନ୍ତି।
ହଁ।
ଆଜ୍ଞା, ଖେଳ ହେଲା ଚମତ୍କାର, 60 ବିକଟି ଦେଲେ ମୋର, ସେହିଠାରୁ ହୋଇଲି ବାହାର, ଦଶପଲ୍ଲା ଠାରେ ମିଳିଲି।
ଆଚ୍ଛା।
ଖେଳ କରିବାକୁ ଇଚ୍ଛା କଲି ଦଶପଲ୍ଲା ଠାରେ।
ଆଚ୍ଛା ଗଙ୍ଗା ଗୁରୁ, ସାର୍ଟିଫିକେଟ ଧରିକି ପଳେଇ ଆସିଲେ ଦଶପଲ୍ଲାକୁ।
ଓ ସାନ୍ତେ। ହଁ।
ଦଶପଲ୍ଲାରେ ଖେଳ କୋଉଠି କଲେ?
ତାହେଲେ କହୁଛନ୍ତି।
ହଁ।
ବିଶେଷ ଶୁଣ, ଏ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଏ ତାଣ୍ଡବ ନୃତ୍ୟରେ ବୃନ୍ଦାବନ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ବାବା ନୀଳକଣ୍ଠେଶ୍ୱର ମା ରୁଦ୍ରକାଳୀ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ବିଦାୟ ରଜନୀରେ।
ଓ ସାନ୍ତେ।
ଆସିକି ଦଶପଲ୍ଲାରେ ପହଞ୍ଚିଲେ।
ହଁ।
ଆଚ୍ଛା, ଖେଳ କୋଉଠି କଲେ?
ତାହେଲେ କହୁଶୁଣ।
ହଁ।
ଆଜ୍ଞା, ଗାନ୍ଧୀ ପଡ଼ିଆରେ ଖେଳ ହେବାକୁ ଆଦେଶ ଦେଲେ ତହସିଲ। ସଭା ମଣ୍ଡିଲେ ଜନ ବହୁଳ, ନାନା ବଡ଼ ଆସିଲେ। ଲୋକେ ନୀରବତା ରକ୍ଷା କଲେ, ନାନା ବଡ଼।
ଆଚ୍ଛା ଗଙ୍ଗା ଗୁରୁ, ଗାନ୍ଧୀ ପଡ଼ିଆ ଖେଳ କଲେ।
ଓ ସାନ୍ତେ। ହଁ।
ବଳପାଳ ଆସି ସୁରକ୍ଷା ରକ୍ଷା କଲେ।
ହଁ।
ଆଚ୍ଛା, ତାପରେ କୋଉଠି ଗଲେ?
ଆଜ୍ଞା, କଚେରୀକୁ ବନ୍ଦ କରି ମାଜିଷ୍ଟ୍ରେଟ ଓକିଲ ଆସିଲେ, ନାମ ଶୁଣିଥିଲେ ଆଗୁ ବୋଲି ଦେଖିବାକୁ ହେଲେ ଛାନିଆ। ତୁମ ହରାଇ ନୂଆ କନିଆ ଦେଖିବାକୁ ହେଲେ।
ଆଚ୍ଛା ଗଙ୍ଗା ଗୁରୁ, ତାପରେ ଖେଳ ଦେଖି ତହସିଲଦାର ସବୁ ଛାନିଆ ହେଇଗଲେ।
ଓ ସାନ୍ତେ। ହଁ।
ଆଚ୍ଛା, ତାପରେ କଣ ହେଇଠୁ?
ଆଉ କହୁଛନ୍ତି।
ହଁ।
ଆଜ୍ଞା, ବିଡିଓ ସପ୍ଲାଇ ସିଓ ବସ କେସିଓ ସିଓ ମତେ ଦେଖିଥିଲେ ସିଡିପିଓ ଖୋଲିଥିବା ମାରି ତାରି ଥିଲେ ଯେତେ ବାଡ଼ି ଖୋଲିଥିବା।
ଆଚ୍ଛା। ଆଚ୍ଛା ଗଙ୍ଗା ଗୁରୁ, ଅଙ୍ଗନବାଡ଼ି ସିଡିଓ ମଧ୍ୟ ଭେଟ ଲାଗିଲେ ନାଇଁ?
ଓ ସାନ୍ତେ। ହଁ।
ଆଉ ଅଙ୍ଗନବାଡ଼ି ଯେତିକି ଗଲି ସବୁ ଲାଗି ଦେଖାଇଦେଲେ।
ଓ ସାନ୍ତେ।
ଆଚ୍ଛା, ତାପରେ କଣ ହେଲା କହିବଟି?
ଆଉ କହୁଛନ୍ତି।
ହଁ।
ଆଜ୍ଞା, ଖେଳ କରି ସମାପତ ମେଲାଣି ମାଗିଲି ହରସ।
ଆଚ୍ଛା। ହଁ।
କଳସା ଖମର ପଞ୍ଚାୟତ କଣାଣ୍ଡି ଠାରେ ମିଳିଲି।
କରିବାକୁ ଇଚ୍ଛା
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
ହେଲାଣି ମେଲାଣି ବାଜି ଆସିଲେ।
ହଁ।
ହଣାଣ୍ଡି ଗ୍ରାମରେ ଆସିଲେ।
ହଁ।
ହଣାଣ୍ଡି ପୂର୍ବରୁ ଗଲେ।
ତାହେଲେ କହୁଛନ୍ତି।
ହଁ।
ଆଜ୍ଞା, ହଣାଣ୍ଡି ହଉଲି ସାହି ବାଲି ଛତରା ସଙ୍ଗେ ନୂଆ ସାହି ରାଣୀ ପତର ଗ୍ରାମକୁ ଯାଇ କଦମ ଛୋଲା ମାକଡ଼ା ପାଦ ମନ କରି ନେଲି କଦମ ଛୋଲା।
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
କଦମ ଝୋଲା ମାକଡ଼ା ପାଦ ଆସି ପହଞ୍ଚିଗଲେ।
ହଁ।
ତାପରେ କୋଉଠି ଗଲେ ଏଠୁ?
ତାହେଲେ କହୁଛନ୍ତି।
ହଁ।
ଆଜ୍ଞା, ମୋଟେ କୁମ୍ପା ନୂଆ ସାହି ଗଣି କୁମ୍ପା ଠାରେ ମିଳିଲି ଶିଶିର ଘାଟି ପୁଲଙ୍ଗ ହୋଇ ପାଣ୍ଡେରୀରେ ପ୍ରବେଶ ହେଲି। କଲିପୋଡ଼ା ସାହି କେନ୍ଦୁପଲ୍ଲୀ ପାଣ୍ଡେରୀରେ ପ୍ରବେଶ।
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
ପୁରା ସେ ପାଣିରେ ଆସି ପହଞ୍ଚିଗଲେ।
ହଁ।
ତାପରେ ଏଠୁ କୋଉଠି ଗଲେ?
ତାପରେ କୋଉଠି ଗଲା ଆଜ୍ଞା?
ହଁ, କହିବେନି।
ଯାଇକି ଠାକୁରଙ୍କ ସେବା ପହଞ୍ଚି ଯାଇଛୁ।
ହଁ, ଠାକୁରଟା ପହଞ୍ଚେଇଲି।
ହଁ।
1600 ଠାକୁରଟେ।
ହଁ।
ଆଚ୍ଛା, ତାପରେ କଣ ହେଲା କହିବେନି?
ଆଜ୍ଞା, 16 ଶାସନ ଠାକୁର କାଳମା ଗ୍ରାମରେ ବଡ଼ ନାମ ବହି ନୀଳକଣ୍ଠେଶ୍ୱର ଗଙ୍ଗା ଦେବୀ ପାଦ ଧୁଅନ୍ତି।
ଆଚ୍ଛା।
ପ୍ରଭୁ ପାଦ ତଳେ ଦେଲି ମନ।
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
ଆସି ନୀଳକଣ୍ଠେଶ୍ୱର ପାଖରେ ଖେଳ କରୁଛନ୍ତି।
ହଁ। କାନ୍ଧ ପଥର ବୁଲୁଛି ଆଜ୍ଞା।
ଏଇଟା ବୁଲୁଛନ୍ତି ଆଉ?
ହଁ।
ଏଠି ଗଙ୍ଗା ବୁଲିକି ପଳେଇ ଆସିଲେ ଏଠି ଠାକୁର ଦର୍ଶନ।
ହଁ।
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
ଆପଣ ଦେଶ ବିଦେଶ ବୁଲୁଛନ୍ତି।
ହଁ।
ଆଚ୍ଛା, ଔଷଧ ଜାଣିଥିବେ?
ଓ ସାନ୍ତେ, ବହୁତ ଜାଣିଛ।
ବହୁତ ଔଷଧ ଜାଣିଛନ୍ତି?
ହଁ।
ଆଚ୍ଛା, ମୁଣ୍ଡ ବଥା ଔଷଧ ଜାଣିଛନ୍ତି?
ଓ ସାନ୍ତେ, ଜାଣିଛି।
କହିବେ ଏଠି।
ଦେଖ କେଦାର ଖବର ସାଜ ଟିକେ ଆଣିଦେ।
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
ତମକୁ ଔଷଧ କଥା ପଚାରିଲି।
ହଁ।
କହୁଛ ମନର ସାଧୁରୀ କଥା କହିଲି।
ଆପଣ ବୁଝିପାରିଲେନି ତାହେଲେ?
ଆରେ ମୁଁ ବୁଝିପାରିଲିନି।
ଏ ଗୋଟେ କଥାରେ ଲଥା ଦେଇଥାନ୍ତି।
କଥାରେ କଥା ଅଛି।
ହଁ, ଘରକୁ ଫର ଆମ୍ବ ଫାମ୍ବ ଗଛ ବୃକ୍ଷ ଭଳିଆ କଥା ଲତା ଥାଏ।
ଆଚ୍ଛା, ଅଛି ନାଇଁ?
ହଁ।
ଆଚ୍ଛା, ହଉ, କହିଲେ ଟିକେ ମୁଣ୍ଡ ବଥା ଔଷଧ କଥା।
ଆଜ୍ଞା, ମୁଣ୍ଡ ବ୍ୟଥାକୁ ମୁଁ ଔଷଧ କହୁଛି, ଯଦି ଧନିଆ ମରିଚ ମିଶେଇ ଖାଇଲେ ମୁଣ୍ଡ ବ୍ୟଥା ତାର ଭଲ।
ଆଚ୍ଛା ଗଙ୍ଗା ଗୁରୁ।
ଓ ସାନ୍ତେ।
ଆପଣ ଯୋଉ କହିଲେ ଔଷଧ କଥାଟା, ଏଇଟା ଆମର ଏଇ ଗାଁ ଗ୍ରାମରେ ଏଇଟା ମିଳୁନି।
ହଁ। ମିଳିବନି?
ନା, ମିଳିବନି।
ତାହେଲେ 60 ମନ୍ତ୍ର କହିବ।
60 ମନ୍ତ୍ର କଥା ଜାଣିଛନ୍ତି?
ହଁ।
ଆଚ୍ଛା, କହିବେ 60 ମନ୍ତ୍ର କଥା।
60 ମନ୍ତ୍ର ହେଲେ ଆଜ୍ଞା ଗୋଟେ ଠିକିରେ ଦରକାର।
ଠେକିରେ ଚଣା ଠିକିରେ?
ହଁ।
ଆଚ୍ଛା, ହଉ।
ଆସିଗଲା।
ହଁ, ଆସିଲା।
ଜମା ତମା ଦିଟା ଦରକାର।
ତମେ କଣ କହିଲେ?
ଖୁବ ମୋଟା ମୋଟା ଝିଅ ପିଲା ଦିଟା ଦରକାର।
ଝିଅ ଦିଟା ପକେଇଦେବା।
ହଁ।
ଆଚ୍ଛା, ହଁ।
କଣ କହିଲେ ନା ଠିକ।